ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, କୁହାଯାଉଛି ଯେ ହୁଏତ ବର୍ଷାର ପରିମାଣ ଏଇ ଗୋଟେ ଦୁଇ ଦିନ ଭିତରେ ଟିକେ କମିପାରେ, କିନ୍ତୁ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ 2 ଦିନ ଭିତରେ ମୌସୁମୀ ଓଡ଼ିଶାରୁ ବିଦାୟ ନେବ, ଏକଥା ବି କୁହାଯାଉଛି।
ନିହାତି ଭାବରେ ସ୍ୱସ୍ତିକା, ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ ଯେଉଁଭଳି ଭାବରେ ରହିଛି, ତାରି ପ୍ରଭାବରେ ଗତକାଲି ରାତିରୁ ମଧ୍ୟ ଆମେ ଦେଖୁଛୁ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେଉଛି ଏବଂ ଆଜି ମଧ୍ୟ କାଁ ଭାଁ ଜିଲ୍ଲାରେ ଏଇଭଳି ଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏବଂ କିଛି କିଛି ଜିଲ୍ଲା, ଯେଉଁଭଳି ଭାବରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବଜ୍ରପାତର ସମ୍ଭାବନା ମଧ୍ୟ ରହୁଛି। ଏନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଯେମିତି ଆପଣ କହୁଥିଲେ ଯେ ବର୍ଷାର ବିତ୍ପାତ ଧୀରେ ଧୀରେ କମିବ ଏବଂ ଶୀତ ଆରମ୍ଭ ହେବ। ନିହାତି ଭାବରେ ଲାନିନାର ପ୍ରଭାବ ଆସିଯାଇଛି ଏବଂ 2026 ଜାନୁଆରୀ ପର୍ଯ୍ୟନ୍ତ ଲାନିନାର ପ୍ରଭାବ ରହିବ ଏବଂ ସ୍ୱଳ୍ପ ଅବଧି ପାଇଁ ଏହା ରହିପାରେ। ଏବଂ ଲାନିନା ସମୟରେ କେତେବେଳେ ବର୍ଷା ଅତ୍ୟଧିକ ହେବ ତ କେତେବେଳେ ଶୀତ ଅନୁଭୂତ ହେବ, କିନ୍ତୁ ଆସନ୍ତା 15 ତାରିଖରୁ ଶୀତ ଅନୁଭୂତ ହେବାର ଯେଉଁ ଆକଳନ କରାଯାଇଛି, ସେଥିରେ ଦେଖାଯାଉଛି ଯେ 13 ଓ 14 ତାରିଖରେ କିଛି କିଛି ଜିଲ୍ଲାରେ ସ୍ୱଳ୍ପରୁ ହାଲୁକା ବର୍ଷା ହେଇପାରେ ଏବଂ ତା ଭିତରେ ଅନେକ ଜିଲ୍ଲା ଯେମିତିକି କନ୍ଧମାଳ, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର ଭଳି ଜିଲ୍ଲାଗୁଡ଼ିକରେ ଶୀତ ମଧ୍ୟ ଅନୁଭୂତ ହୋଇପାରେ। ଏବଂ ଯେଉଁଭଳି ଭାବରେ ମୌସୁମୀର ପ୍ରତ୍ୟାବର୍ତ୍ତନ ଘଟୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ କିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଲାନିନା ଆସିଯାଇଛି ଏବଂ 13 ତାରିଖରୁ ଏଇ ଯେଉଁ ଦକ୍ଷିଣ ପଶ୍ଚିମ ବାୟୁ ରହିଛି ପରିବର୍ତ୍ତନ ହେଇକି ଉତ୍ତର ପୂର୍ବ ବାୟୁ ଉପକୂଳରେ ବହିବ, ଯାହାର ପ୍ରଭାବରେ ଯେଭଳି ଭାବରେ ଦେଖାଯାଉଛି ଲାନିନାର ପ୍ରଭାବ ରହିବ ଏବଂ ଶୀତ ମଧ୍ୟ ଆସନ୍ତା 15 ତାରିଖରୁ ଅନୁଭୂତ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ। ଏବଂ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଭଳି ଭାବରେ ଅନୁକୂଳ ରହିବା ସହିତ କିଛି କିଛି ସ୍ଥାନରେ ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ହୁଏତ ସ୍ୱଳ୍ପରୁ ହାଲୁକା ବା ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ, କିନ୍ତୁ ଅନେକ ଜିଲ୍ଲାରେ କାକର ପଡ଼ିବା ସହିତ କୁହୁଡ଼ି ମଧ୍ୟ ପଡ଼ିପାରେ ବୋଲି ଆକଳନ କରାଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ଶ୍ରୀମା, କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, ଅର୍ଥାତ୍ ବିକ୍ଷିପ୍ତ ବର୍ଷା ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।